ପାଇଁ ଜଡ଼ିତ। ତେବେ ଏହାକୁ ନେଇକି ଆଜିର ପରିକ୍ରମାର ପ୍ରସଙ୍ଗ ଅଛି ସର୍ବନିମ୍ନ ସମର୍ଥନ ମୂଲ୍ୟର ଆବଶ୍ୟକତା। ଆଉ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଗୋଲକ ମହାପାତ୍ର ଅଛନ୍ତି। ତ ମହାପାତ୍ର, ମୁଁ ସ୍ୱାଗତ କରୁଛି ଆଜିର ପରିକ୍ରମାର ପ୍ରସଙ୍ଗକୁ, ଯାହାର ପ୍ରସଙ୍ଗ ଅଛି ସର୍ବନିମ୍ନ ସମର୍ଥନ ମୂଲ୍ୟର ଆବଶ୍ୟକତା। ବିଶେଷ କରି ଏମ୍ଏସ୍ପିକୁ ନେଇକି ଅନେକ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଦେଶରେ କୋଟି କୋଟି କୃଷକଙ୍କ ଭିତରେ ଅନେକ ସମୟରେ ପ୍ରଶ୍ନ ଉଠେ, ବୋଧହୁଏ ସରକାର ଆମ କଥା ବିଚାର କରୁନାହାନ୍ତି। କିନ୍ତୁ ଦେଖାଯାଇଛି ଗତ 7 ବର୍ଷ ଭିତରେ କେନ୍ଦ୍ରରେ ସରକାର ଆସିବା ପରେ ସବୁଠୁ ଯଦି ଅଧିକ ଗୁରୁତ୍ୱ ଦିଆଯାଏ, କାରଣ ବାରମ୍ବାର ଏମ୍ଏସ୍ପି ପରିବର୍ତ୍ତନ ହେଉଛି, କୃଷକର ସ୍ୱାର୍ଥ ଜଡ଼ିତ ଯାହା ଯାହା ନିଷ୍ପତ୍ତି ସବୁ ନିଆଯାଉଛି। ଆଉ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଗତ ବର୍ଷେ ତଳେ ଯେତେବେଳେ ଆନ୍ଦୋଳନ ହେଉଥିଲା, ତିନୋଟି କୃଷି ବିଲ୍କୁ ବିରୋଧ କରାଗଲା ଏବଂ ଏଇ ବିରୋଧ ସମୟରେ ଆଉ ଗୋଟେ ବଡ଼ ଦାବି ଥିଲା କୃଷକମାନଙ୍କର ଯେ ଆମର ଏମ୍ଏସ୍ପିର ଲିଗାଲ ଗ୍ୟାରେଣ୍ଟି। ଯେଉଁ ଲିଗାଲ ଗ୍ୟାରେଣ୍ଟିର କଥା ଉଠିଲା, ସେତେବେଳେ ମାନବର ପ୍ରଧାନମନ୍ତ୍ରୀ ଦେଶବାସୀକୁ ସମ୍ବୋଧିତ କରିଥିଲେ, କୃଷକମାନଙ୍କୁ ଭରସା ଦେଇଥିଲେ ଆଉ ବିଶ୍ୱାସ ଦେଇଥିଲେ ଯେ ନିଶ୍ଚିତ ଭାବରେ ଆମ ସରକାର କରିବ। ଆଉ ଦେଖାଗଲା 8 ମାସ ପରେ ସଂସଦର ମୌସୁମୀ ଅଧିବେଶନ ପ୍ରଥମ ଦିନରେ ଘୋଷଣା କଲେ ଏ କମିଟି। ଆପଣଙ୍କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା। ଯଦି 2014-15 ଯେତେବେଳେ ସରକାର ଆସିଲେ, ସେତେବେଳେ ଯଦି ଗୋଟିଏ ଫସଲ କେବଳ ଧାନର କଥା ଆମେ ହିସାବ କରିବା, ଧାନର ଏମ୍ଏସ୍ପି ଥିଲା ଆପଣଙ୍କର 1360 ଟଙ୍କା ଏବଂ ଆଜି ଯେତେବେଳେ ଆମେ 22-23ରେ ଦେଖୁଛେ, ଧାନର ସହାୟକ ମୂଲ୍ୟ ବଢ଼ିକିରି 2040 ଟଙ୍କା ହେଇଛି। ଅର୍ଥାତ୍ କେବଳ ଧାନରେ 1360 ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ସରକାର ସେଥିରେ 2040 ଟଙ୍କା ଧାନର ସହାୟକ ମୂଲ୍ୟ କରିଛନ୍ତି। ଅର୍ଥାତ୍ ଏଠି ଯାହା ଖର୍ଚ୍ଚ ହେଉଛି ତାର 50% ଏଠି କୃଷକକୁ ଲାଭ ହୋଇଛି, ଯେଉଁଟା ଆପଣଙ୍କର ସ୍ୱାମୀନାଥନ କମିଟିର ଯେଉଁ ରିପୋର୍ଟ ଥିଲା ଯେ ଦେଢ଼ ଗୁଣା ଖର୍ଚ୍ଚର ଦେଢ଼ ଗୁଣା ଲାଭ କୃଷକକୁ ମିଳିବା ଦରକାର। ବର୍ତ୍ତମାନ ସେଇ ପର୍ଯ୍ୟାୟରେ ସରକାର ଅଛନ୍ତି। ଏବଂ ଯଦି ଏମ୍ଏସ୍ପି ଉପରେ ଖାଲି ଦେଖିବେ, ସରକାର ଆଧିରେ ଅନେକ ଗୁଡ଼ିଏ କଥା କରିଛନ୍ତି। ଆପଣ ଦେଖିବେ ଯେ ଭାରତରେ ଧାନ ଅଧିକା ଉତ୍ପାଦନ ହେଉଛି, କିନ୍ତୁ ସରକାର ଚେଷ୍ଟା କରିଛନ୍ତି ଯେ ଧାନ ଛାଡ଼ିକିରି ଧରାଯାଉ ଦେଖିବେ ଆପଣ ଡାଲି ଜାତୀୟ ଖାଦ୍ୟ ଉପରେ ଯଦି ଏଥରର ଏମ୍ଏସ୍ପି ବୃଦ୍ଧିକୁ ଆପଣ ଦେଖିବେ, ଡାଲି ଜାତୀୟ ଖାଦ୍ୟରେ ହରଡ଼ ଡାଲି ଉପରେ 300 ଟଙ୍କା, ମୁଗ ଡାଲି ଉପରେ 480 ଟଙ୍କା ବଢ଼ିଛି, ବିରି ଉପରେ 300 ଟଙ୍କା ବଢ଼ିଛି, ସୂର୍ଯ୍ୟମୁଖୀ ଉପରେ 385 ଟଙ୍କା ବଢ଼ିଛି, ସୋୟାବିନ୍ ଉପରେ 350 ଟଙ୍କା ବଢ଼ିଛି, ରାଶି ଉପରେ 523 ଟଙ୍କା ବଢ଼ିଛି। ଯଦି ଆପଣ ଦେଖିବେ, ଧାନ 100 ଟଙ୍କା ବଢ଼ୁଥିଲା ବେଳେ ଡାଲି ଜାତୀୟ ଫସଲ ଉପରେ ଏମ୍ଏସ୍ପିଟା ବଢ଼ୁଛି। ଅର୍ଥାତ୍ ଗୋଟେ ଡାଇଭର୍ସିଫିକେସନ୍ ଅଫ୍ କ୍ରପ୍ କରିବା ମଧ୍ୟ ସରକାରଙ୍କର ଗୋଟେ ଲକ୍ଷ୍ୟ ଅଛି, ଯେଉଁଥିରେ ଚାଷୀ ଯେଉଁଠି ପାଣି ମିଳୁନି, ଯେଉଁଠି ପାଣିର ସମସ୍ୟା ଅଛି, ଯେଉଁଠି ମାଟିର ସମସ୍ୟା ଅଛି, ସେଠି ଡାଇଭର୍ସିଫିକେସନ୍ ଫସଲ କରିବା ପାଇଁ ଭାରତ ସରକାରଙ୍କର ଏ ଯୋଜନା। ଆପଣଙ୍କର ମନେ ଥିବ, ମନେ ପକେଇ ଦେବାକୁ ଚାହେଁ, ଆଗରୁ ଯେମିତି ଆମର ଜମିମାନଙ୍କରେ ଖରାଦିନେ ଟାଉଚୁନ ହେଉଥିଲା, ଆପଣଙ୍କର ପୁଣି ଯେତେବେଳେ ରବି ସିଜିନ୍ ଆସୁଥିଲା ସେତେବେଳେ ରବି ଫସଲ ହେଉଥିଲା, ପୁଣି ଖରିଫରେ ଆପଣଙ୍କର ଧାନ ହେଉଥିଲା। ତ ଗୋଟେ ଜମିରେ ଚାରି ପ୍ରକାର ଫସଲ ହେଇପାରୁଥିଲା। ତେଣୁ ଜଣେ ଯଦି ଖାଲି ଧାନ କରିବ, ତାର ଲାଭ ହେବ ନାହିଁ। ତେଣୁ ସରକାର ନିର୍ଣ୍ଣୟ କଲେ, ସରକାର ଆସିଲା ପରେ ଯେ ଡାଇଭର୍ସିଫିକେସନ ଅଫ୍ କ୍ରପ୍ କିଭଳି ଭାବରେ ହେବ ତା ପାଇଁ ଯୋଜନା କଲେ।
ଯୋଉଟା କି ଏଇ କମିଟିରେ ଗୋଟେ ଅନ୍ୟତମ
ତେଣୁ ଏଇ ଯୋଉ ଯୋଜନା ସରକାର କଲେ, ଆପଣଙ୍କୁ ଗୋଟେ ଖାଲି ଉଦାହରଣ ଦେବି ଯେ ଯେତେବେଳେ ଭାରତ ସରକାର କହୁଛନ୍ତି ସିଏସିପି, ଯିଏ ଆପଣଙ୍କର ୟାର ନିର୍ଦ୍ଧାରଣ କରେ କେତେ ପଇସା ଖର୍ଚ୍ଚ ହେଉଛି, ସେ ଯେଉଁ କେତେ ପଇସା ଖର୍ଚ୍ଚ ହେଉଛି ଆପଣ ଦେଖିବେ, ଯେଉଁଟା କରାଯାଏ ସେଥିରେ ଆପଣଙ୍କର ସବୁ ପ୍ରକାରର ଖର୍ଚ୍ଚ, ମାନେ ଶ୍ରମିକର ମଜୁରୀ, ମେସିନ୍ ଖର୍ଚ୍ଚ, ଭାଗ ଜମି ପାଇଁ ଦିଆଯାଇଥିବା ଭଡ଼ା, ବିହନ, ସାର ଖର୍ଚ୍ଚ, ଜଳସେଚନ ଖର୍ଚ୍ଚ, ଭୌତିକ ଉପକରଣ ଖର୍ଚ୍ଚ, ଯାହା ଯାହା ସବୁ ଖର୍ଚ୍ଚ ହେଲା ଧାନ ମାନେ କୌଣସି ଫସଲ, ଧାନ ହଉ ବା ଆପଣଙ୍କର ଯେକୌଣସି ଫସଲ ହଉ, ତା ଦେହରେ ଯାହା ଖର୍ଚ୍ଚ ହେଲା ପୁରା ଧରି ଆପଣ ଜମିଟା ଆଣିକିରି ଭଡ଼ାରେ ବି କରୁଛନ୍ତି, ଭାଗରେ ତାକୁ ପଇସା ଦେବେ, ତା ଖର୍ଚ୍ଚ ମଧ୍ୟ ହେଲା। ତାକୁ କରିକିରି ଆମେ ଯେତେବେଳେ ହିସାବ କଲେ ଯେ 1360 ଟଙ୍କା ଧାନ କୁଇଣ୍ଟାଲରେ ଖର୍ଚ୍ଚ ହେଉଛି, ସେତେବେଳେ ଓଡ଼ିଶା ଭଳି ରାଜ୍ୟ କହିଲେ ନାଇଁ, ଆମର 2200 ଟଙ୍କା ଖର୍ଚ୍ଚ ହେଉଛି। ସିଏସିପି କହୁଛି 1360, ଓଡ଼ିଶା ଭଳି ରାଜ୍ୟ କହୁଛି ଆମର 2200 ଟଙ୍କା, ତେଣୁ ଆମକୁ 2900 ଟଙ୍କା ଦିଅ। ସେ ମାନିବାକୁ ରାଜି ନୁହଁ। ତେଣୁ ଏଭଳି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଓଡ଼ିଶା ଭଳି ରାଜ୍ୟରେ ଗୋଟେ ଯେତେବେଳେ ସୃଷ୍ଟି ହେଇଛି, ସେତେବେଳେ ସରକାର ଏଇ ଯେଉଁ ଏମ୍ଏସ୍ପି ର କଥା ଯେତେବେଳେ ଆସିଲା ଏବଂ ଯେତେବେଳେ ଏଇ ଯେଉଁ କୃଷି ଆଇନଟି ପାଇଁ ଆନ୍ଦୋଳନ କଲେ କିଛି ସଂସ୍ଥା, ଆଉ ଲମ୍ବା ସମୟର ଆନ୍ଦୋଳନକୁ ସରକାର ଦମନ ନ କରିକିରି ସରକାର କହିଲେ ଯେ ନାଇଁ, ଆମେ ତାହେଲେ ପ୍ରତ୍ୟାହାର କରୁଛୁ। ସେଠି କୃଷକମାନଙ୍କର ଗୋଟେ ଦାବି ଥିଲା ଯେ ଯେଉଁ ଏମ୍ଏସ୍ପି ଆପଣ ଦେଉଛନ୍ତି, ଏମ୍ଏସ୍ପି ଅର୍ଥାତ୍ କ'ଣ? Minimum support price. ତ ଏ ମିନିମମ୍ ସପୋର୍ଟ ପ୍ରାଇସ୍ ମାନେ ଏତିକିରୁ କମ୍ ପଇସାରେ ବିକ୍ରି ହେଇପାରିବନି। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା କ'ଣ ହେଇଯାଇଛି ନା କୃଷକ ଆସିବ, ତାର ଧାନକୁ ସରକାରୀ ମଣ୍ଡିରେ ବିକ୍ରି କରିଦେଇକିରି ପଳେଇବ। ଯେଉଁ ନୂଆ ଆଇନଟି ହେଇଥିଲା, ସେଥିରେ କୁହାଯାଇଥିଲା ଯେ ସରକାରୀ ମଣ୍ଡି ବାହାରେ ମଧ୍ୟ ସେ ବିକ୍ରି କରିପାରିବ।
କିନ୍ତୁ ବର୍ତ୍ତମାନ ସେଇଟା ୱିଡ୍ର କରାଗଲା। ସେ ତାର ସରକାରୀ ମଣ୍ଡିରେ ବିକ୍ରି କରିପାରିବ, ମିନିମମ୍ ସପୋର୍ଟ ପ୍ରାଇସ୍ରେ ବିକିବ, ତାଠୁ ଅଧିକାରେ ବିକ୍ରି କରିପାରିବ ନାହିଁ ବର୍ତ୍ତମାନ ଯାହା ହେଲା। ତେଣୁ ଏଠି ଆଉ କୃଷକମାନେ ସେତେବେଳେ କହିଲେ କ'ଣ, କୃଷକ ତ ନୁହଁ, କିଛି ସଂଗଠନ କହିଲେ ଯେ ଏଇ ଯେଉଁ ଏମ୍ଏସ୍ପି, ୟାର ତ କିଛି ଲିଗାଲ ଗ୍ୟାରେଣ୍ଟି ନାହିଁ, ତାର ଲିଗାଲ ଗ୍ୟାରେଣ୍ଟି କିଏ ଦେବ? ଦେଖନ୍ତୁ, ମୁଁ 14ରୁ 22 ପର୍ଯ୍ୟନ୍ତର ଗୋଟେ ଗ୍ରାଫ ଆପଣଙ୍କ ପାଖରେ ଦେଖେଇ ପାରିବି ଯେ ଏଥିରେ କୋଉ କୋଉ ସମୟରେ କେତେ କେତେ ପଇସା ଭାରତ ସରକାର ବଢ଼େଇଛନ୍ତି। ଅଏଲ ସିଡ୍ସ କଥା କୁହନ୍ତୁ, ଆପଣଙ୍କର ଡାଲି ଜାତୀୟ କଥା କୁହନ୍ତୁ, ପ୍ୟାଡି କୁହନ୍ତୁ, ଆପଣଙ୍କର କଟନ କୁହନ୍ତୁ, ସବୁଥିରେ କେତେ କେତେ ପଇସା ବଢ଼େଇଛନ୍ତି ସରକାର ଦେଖନ୍ତୁ। ତ ଏହାର କିଛି ନିର୍ଦ୍ଦିଷ୍ଟ ଲିଗାଲ ଲେଖା ନାହିଁ, ପ୍ରକୃତରେ ନାହିଁ। ଆଉ ତାକୁ ଲେଖିପାରିବୁନି ଆମେ ଏଇଥିପାଇଁ କି ଯେହେତୁ ଆମେ ଡବ୍ଲ୍ୟୁଟିଓରେ ଦସ୍ତଖତ କରିଛେ, ସ୍ୱାକ୍ଷର କରିଛେ। ଡବ୍ଲ୍ୟୁଟିଓରେ ନିୟମ ଅଛି ଯେ ଆପଣ କୃଷିକୁ ପ୍ରୋତ୍ସାହନ ଦେବା ପାଇଁ ଯୋଜନା କରିବେ, କିନ୍ତୁ କୃଷି ସାମଗ୍ରୀକୁ ଦର ଫିକ୍ସ କରିକିରି କିଣିପାରିବେ ନାହିଁ। ଏଇଟା ଗୋଟେ ଅଛି। ତେଣୁ ଆମେ କହୁଛୁ ମିନିମମ୍ ସପୋର୍ଟ ମାନେ ଏଇ ରେଟ୍ରେ ତମେ ୟାଠୁ କମରେ ବିକିବନି, that is minimum support price. ଏଇଟା ଗୋଟେ ବିଦେଶୀ ଶକ୍ତିମାନଙ୍କର ଯୋଜନା ଯେ ମାନେ ନିୟମ କରିଦିଅନ୍ତୁ। ତେଣୁ ଭାରତ ସରକାର ସେଠି କହିଲେ ଯେ ଠିକ୍ ଅଛି, ଆମେ ତାହେଲେ ଗୋଟେ ତମେ ଯେଉଁ କହିଲ ଏମ୍ଏସ୍ପିର ଲିଗାଲ ଗ୍ୟାରେଣ୍ଟି, ତା ପାଇଁ ଗୋଟେ କମିଟି କରିବା। ସେ କମିଟି ନିର୍ଣ୍ଣୟ କରିବ କେମିତି ଲିଗାଲ ଗ୍ୟାରେଣ୍ଟି।
ତ ମହାପାତ୍ର, ଆପଣ କହିବାକୁ ଚାହାନ୍ତି ଯେ ଏ ଯେଉଁ ଏମ୍ଏସ୍ପି, କାରଣ ଆମେ ଯଦି ଦେଖନ୍ତି ବିଗତ 7-8 ବର୍ଷ ଭିତରେ ଏମ୍ଏସ୍ପି ମଧ୍ୟ ଅନେକ ବୃଦ୍ଧି ପାଇଛି ଏବଂ ନିକଟରେ ମଧ୍ୟ ଦେଖିବେ ଧାନକୁ ଛାଡ଼ିକି ଅନେକ ଜିନିଷକୁ ଯାହାକୁ ଆମେ ପ୍ରାୟ ଗୁରୁତ୍ୱ ଦେଉନଥିଲେ, ବିଶେଷ କରିକି କମ୍ ପାଣିରେ ଯେଉଁ ଫସଲ ହୋଇପାରିବ, ସେ ଅନେକ ତୈଳବୀଜ ହେଉ, ଡାଲି ଜାତୀୟ ହେଉ, ତାକୁ ଅଧିକ ପ୍ରୋତ୍ସାହନ ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସରକାର ଗୋଟେ ତାଙ୍କ ଭଳିଆ ଏମ୍ଏସ୍ପି ନିଷ୍ପତ୍ତି ନେଉଥିଲେ ଯେଉଁ କମିଟି ଦ୍ୱାରା, କିନ୍ତୁ ବର୍ତ୍ତମାନ ଯେଉଁ କମିଟି ନିର୍ଦ୍ଧାରଣ କରିବ, ଯାହାକୁ ଆମେ କହୁଛେ ଯେ ଏମ୍ଏସ୍ପି ଲିଗାଲ ଗ୍ୟାରେଣ୍ଟିର କଥା ଆସୁଛି, ଏଥିରେ ବିଭିନ୍ନ ବର୍ଗର ଆପଣ ଦେଖିବେ ସେଥିରେ ଏଗ୍ରିକଲଚର ଏକ୍ସପର୍ଟ ରହୁଛନ୍ତି, ୟୁନିଭର୍ସିଟି ପ୍ରଫେସର ରହୁଛନ୍ତି, ବିଭିନ୍ନ ରାଜ୍ୟର ଚିଫ୍ ସେକ୍ରେଟାରୀ ମାନେ ରହୁଛନ୍ତି ଏବଂ ଯେଉଁ ବିଶେଷ କରିକି ଯେଉଁ କୃଷକ ନେତାମାନେ ଯେଉଁମାନେ ହିଁ ନେତୃତ୍ୱ ନେଉଥିଲେ ଆନ୍ଦୋଳନ, ବିଶେଷ କରିକି ସଂଯୁକ୍ତ କିଷାନ ମଞ୍ଚ ଯେଉଁଟାକୁ କୁହାହେଉଛି, ଯିଏକି ଆନ୍ଦୋଳନ କରୁଥିଲେ, ତାଙ୍କୁ ମଧ୍ୟ ଆହ୍ୱାନ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ସେମାନେ ଆନ୍ଦୋଳନ କରୁଥିଲେ ଯାହା ପାଇଁ ସରକାର ନିଷ୍ପତ୍ତି ନେଲେ ସେଇଟା କରିବା ପାଇଁ, ଅଥଚ ସେମାନେ କିନ୍ତୁ ବର୍ତ୍ତମାନ ସେଥିରେ ସହଯୋଗ ହାତ ବଢ଼ାଉନାହାନ୍ତି କି ସେମାନଙ୍କର ପ୍ରତିନିଧିତ୍ୱ ପାଇଁ ଦେଉନାହାନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଏ ଯେଉଁ କମିଟି କଲେ, ପ୍ରଥମେ ଆମେ ଚିନ୍ତା କରିବା ସେ କମିଟି ସରକାର କ'ଣ ପାଇଁ କଲେ।
କାହିଁକି କଲେ ଆଜ୍ଞା?
ତା ଦେହରେ କେବଳ ଏମ୍ଏସ୍ପିର ଲିଗାଲ ଗ୍ୟାରେଣ୍ଟି କଥା ନାହିଁ। ଏମ୍ଏସ୍ପିର ଲିଗାଲ ଗ୍ୟାରେଣ୍ଟି ସାଥିରେ ଆଉ ପାଞ୍ଚଟି ବିଷୟ ତା ଦେହରେ ଅଛି।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅନେକ।
ମାନେ ଧରାଯାଉ ସିଏସିପିକୁ କେମିତି ଅଟୋନୋମି ଦିଆଯାଇପାରିବ। ଧରାଯାଉ ଅଧିକାଂଶ ସମୟରେ ଆପଣ ଦେଖନ୍ତୁ, ଯେଉଁ କମିଟି କରାହେଇଛି, କମିଟିରେ ଚାରିଟି ରାଜ୍ୟର ଚିଫ୍ ସେକ୍ରେଟାରୀ ଅଛନ୍ତି। ଚାରିଟି ରାଜ୍ୟ କିଏ? ଗୋଟେ ଓଡ଼ିଶା। ଓଡ଼ିଶା ରାଜ୍ୟ କିଏ? ଆପଣ ଦେଖିବେ ସାରା ଭାରତ ବର୍ଷ ଭିତରେ ଓଡ଼ିଶା ହେଉଛି ତଳ ଆଡ଼ୁ ଦ୍ୱିତୀୟ, ଅର୍ଥାତ୍ ଝାଡ଼ଖଣ୍ଡ ସବୁଠୁ କମ ରୋଜଗାର କରେ ମାସକୁ। ତା ପରକୁ ଓଡ଼ିଶାର ଚାଷୀ ମାସକୁ 5112 ଟଙ୍କା ରୋଜଗାର କରେ। ଇଏ ହେଉଛି ଓଡ଼ିଶା। ସେଥିପାଇଁ ଓଡ଼ିଶାକୁ ନିଆଯାଇଛି। ଆଉ ଗୋଟେ ପଟରେ ବଡ଼ ଷ୍ଟେଟ୍ ଯେଉଁମାନେ ଅଧିକା ପ୍ରଡ୍ୟୁସ କରୁଛନ୍ତି ତାଙ୍କୁ ନିଆଯାଉଛି।
କର୍ଣ୍ଣାଟକ।
କର୍ଣ୍ଣାଟକକୁ ନିଆଯାଉଛି। ତାକୁ କାହିଁକି ନେଉଛନ୍ତି? ଯାହାର ହଉନି ତାକୁ ନେଉଛନ୍ତି, ଯାହାର ହଉଛି ତାକୁ ନେଉଛନ୍ତି, ଯିଏ ଭଲ ଷ୍ଟେଟ୍ ତାକୁ ନେଉଛନ୍ତି, ଯିଏ କମ୍ପ୍ଲେନିଂ ଷ୍ଟେଟ୍ ତାକୁ।
ଆନ୍ଧ୍ରପ୍ରଦେଶ ବି ଅଛି, ସିକିମ ବି ଅଛି।
ଚାରିଟାକୁ ନେଇଛନ୍ତି। ସିକିମକୁ ନେଇଛନ୍ତି ଯୋଉଠି ପ୍ରଡକ୍ସନ କମ୍, ଆନ୍ଧ୍ରକୁ ନେଇଛନ୍ତି ଯୋଉଠି ପ୍ରଡକ୍ସନ ଅଧିକା, ଓଡ଼ିଶା ଯୋଉଠି ପ୍ରଡକ୍ସନ ଅଛି କିନ୍ତୁ ରୋଜଗାର ନାହିଁ।
ଅଧିକ।
ଆନ୍ଧ୍ରରେ ଚାଷୀର ରୋଜଗାର ସବୁଠୁ ଅଧିକ। ସେଇ ଓଡ଼ିଶାରେ ଚାଷୀର ରୋଜଗାର 5000 ହେଲେ ଆନ୍ଧ୍ରରେ ପାଖାପାଖି 25,000ରୁ 30,000 ପାଖାପାଖି ରୋଜଗାର ଗୋଟେ ଗୋଟେ ଚାଷୀର। ଏଠି ଚାଷୀର ରୋଜଗାର 5000 ଟଙ୍କା। ତ କ'ଣ ପାଇଁ ସରକାର ନେଇଛନ୍ତି? ସରକାର ଏମାନଙ୍କୁ ନେଇଛନ୍ତି ଏଥିପାଇଁ କି ଯେ ଏଇ ଯୋଉ ସିଏସିପି ଅଛି ସେଇଟାକୁ ଅଟୋନୋମି ଦେବେ। ଏଇ ଚାରି ଜଣ ଲୋକ ଯେତେବେଳେ ବସିବେ, ବାକି ତା ଦେହରେ ଆପଣଙ୍କର ବିଭିନ୍ନ ଏଗ୍ରିକଲଚର ଏକ୍ସପର୍ଟ ମାନେ ରହିବେ, ପଦ୍ମଶ୍ରୀ ମାନେ ଉପାଧି ପାଇଥିବା ଏଗ୍ରିକଲଚରିଷ୍ଟ ମାନେ ରହିବେ, ନ୍ୟାସନାଲ ଆୱାର୍ଡି ମାନେ ରହିବେ, ଆପଣଙ୍କର ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ରବାଲା ତା ଦେହରେ ରହିବେ, ତା ଦେହରେ ନୀତି ଆୟୋଗର ଲୋକ ରହିବେ, କୃଷି ଏକ୍ସପର୍ଟ ମାନେ ରହିବେ। ପ୍ଲସ୍ ବିଶେଷ କରି ତା ଦେହରେ କରାଯାଇଥିଲା ଯେ ଏଇ ଯୋଉ କୃଷକ ଆନ୍ଦୋଳନ କରୁଥିଲେ ତାଙ୍କର ମଧ୍ୟ ତିନି ଜଣ ପ୍ରତିନିଧି ରହିବେ। ତେଣୁ ସେ ଏଇ ସମସ୍ତେ ରହିଲେ ତା ଦେହରେ ଏଇ ଯୋଉ ସିଏସିପି କୁ କେମିତି ଆହୁରି ଅଟୋନୋମି ଦିଆଯାଇପାରିବ, ସିଏ ତାର ମନକୁ ତିଆରି କରିବ, ସରକାର ତା ଉପରେ କିଛି ପ୍ରେସର ଦେବେନି। ସିଏ ତାର ନିଜେ ନିଷ୍ପତ୍ତି କରିବ ଯେ ସେ ଯୋଉ ରେଟଟା ଫିକ୍ସ କରୁଛି ସେଇଟା କେତେ ଦୂର ଠିକ୍ ଅଛି କି ନାହିଁ। ଏଗ୍ରିକଲଚରର ମାର୍କେଟିଂ ସିଷ୍ଟମ ତାଙ୍କୁ କେମିତି ଆମେ ଷ୍ଟ୍ରେନ୍ଥେନିଂ କରିବା, ସେ କମିଟି ସେ କଥା ଡିସାଇଡ୍ କରିବ।
ତାକୁ ଷ୍ଟ୍ରେଙ୍ଗଥେନିଂ,
ମାନେ ଏଇ ଯୋଉ ମୁଁ ଆପଣଙ୍କୁ କହିଲି ଯୋଉଟା କ୍ରପ୍ ଡାଇଭର୍ସିଫିକେସନ ଅଫ୍ କ୍ରପ୍ ଆମେ ଯୋଉଟା କହୁଛେ, ଧରାଯାଉ ଆମ ପାଖରେ ବିଭିନ୍ନ ଜ୍ଞାନ କୌଶଳରେ କିଏ ଧାନ କରୁଛି, ତାକୁ ସୂର୍ଯ୍ୟମୁଖୀ ସେଠି କେମିତି କରିପାରିବ ଯଦି ପାଣି ନାହିଁ, ଡାଲି ସେଠି କେମିତି କରିପାରିବ, କପା ସେଠି କେମିତି ହେଇପାରିବ, ପାହାଡ଼ିଆ ଅଞ୍ଚଳ ସେଠି କପା ହବ, ତ କୋଉ ଅଞ୍ଚଳରେ କ'ଣ ହେଇପାରିବ ତାର ମଧ୍ୟ ଗୋଟେ ସେ କମିଟି ଡିସାଇଡ୍ କରିବ, ଡାଇଭର୍ସିଫିକେସନ ଅଫ୍ କ୍ରପ୍ କରିବ। ଏବଂ ନ୍ୟାଚୁରାଲ ଫାର୍ମିଂ କଥା ମଧ୍ୟ ସେ ଚିନ୍ତା କରିବ ଯେ ନ୍ୟାଚୁରାଲ ଫାର୍ମିଂ କେମିତି ହେଇପାରିବ, ତା ଉପରେ କେମିତି ଗୁରୁତ୍ୱ ଦିଆଯାଇପାରିବ। ତେଣୁ ଏଇ ଯେଉଁ କମିଟିଟି ହେଇଛି, ଏ କମିଟି ଏକାଧାରାରେ ପାଞ୍ଚ ପ୍ରକାର ଛଅ ପ୍ରକାରର କାମ କରିବ, ଯେଉଁଥିରେ ସେ ବଡିଟା ପୁରାପୁରି ଅଟୋନୋମି ପାଇବ। ଯେଉଁ କମ୍ପ୍ଲେନ୍ ଯେ ନାଇଁ, ଆମ ରାଜ୍ୟରେ ଏମଏସପି, ଆମର ପ୍ରଡକ୍ସନ କଷ୍ଟ, ଉତ୍ପାଦନ ଖର୍ଚ୍ଚ ଏତିକି ହଉନାହିଁ, ଯେଉଁ କଥା ଲୋକ କହୁଛନ୍ତି, ସରକାର ସ୍ଥିର କରିଦେଲେ। ତେଣୁ ସେ କମିଟି ଗୁଡ଼ିକୁ ସେଇଭଳି ଭାବରେ ପାୱାରଫୁଲ କରାଯିବ, ଇଏ ହେଉଛି ତାର ଉଦ୍ଦେଶ୍ୟ। ତେଣୁ ଏ କମିଟି ଯେତେବେଳେ ଏତେ ଗୁଡ଼ିଏ କାମ କରିବ, ସେତେବେଳେ ଏଇ ଯେଉଁ ଏକ୍ସପର୍ଟ ମାନେ ରହିବେ ଏବଂ ଯେଉଁମାନେ ରିଏଲ୍ ଫାର୍ମର ମଧ୍ୟ ଆ ଦେହରେ କିଛି ରହିବେ, ଯେଉଁମାନେ ରିଏଲ୍ ଫାର୍ମିଂ କରିକି ନିଜେ ଆଗକୁ ଆସିଥିବେ, ସେମାନେ ମଧ୍ୟ ରହିବେ। ତେଣୁ ଇଏ ଗୋଟେ କମିଟି ଯେତେବେଳେ ଏତେ ବଡ଼ କାମ କରିବ, ତାକୁ ଯଦି କୃଷକ ସଂଗଠନର ଲୋକମାନେ ଆସିବା ପାଇଁ ମନା କରୁଛନ୍ତି, ମୋତେ ଲାଗୁଛି ଯୋଉଟା ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ ଆମେ ସେମାନଙ୍କୁ ପ୍ରଥମେ କହୁଥିଲୁ ସେମାନେ କୃଷକ ସଂଗଠନ ନୁହଁ, ସେମାନେ ହେଉଛନ୍ତି ମିଡିଲ ମ୍ୟାନ୍। ତାଙ୍କ କାମ ହେଉଛି ଅଳ୍ପ ପଇସାରେ କୃଷକଠୁ ଜିନିଷ କିଣି ନିଅନ୍ତି, ବିଦେଶକୁ ଚଢ଼ା ଦରରେ ବିକ୍ରି କରନ୍ତି। ସେମାନଙ୍କ ପଛରେ ବିଦେଶୀ ଶକ୍ତି, କାନାଡାଠୁ ଆରମ୍ଭ କରି ବିଭିନ୍ନ ଶକ୍ତି, ଯୋଉ ଧରାଯାଉ ଗୋଟେ ସମୟରେ ବ୍ରାଜିଲ ଥିଲା ଆପଣଙ୍କର ଚିନିରେ ସବୁଠୁ ଆଗରେ ଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସିଲା ଭାରତ ଚିନିରେ ବ୍ରାଜିଲକୁ ମଧ୍ୟ ଡେଇଗଲା। ଭାରତୀୟ ଚିନି ବର୍ତ୍ତମାନ ବିଶ୍ୱ ବଜାରରେ ଆଦୃତ ହେଇଛି। ଭାରତୀୟ ପିଆଜ କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଆମର ଚାଉଳ କଥା କୁହନ୍ତୁ, ଏସବୁ ବିଶ୍ୱ ବଜାରରେ ଆଦୃତ ହେଇଛି, ଯାହାକୁ ନେଇକରି ବିଭିନ୍ନ ବିଦେଶୀ ଦେଶମାନେ ସେମାନେ ଭାରତ ଭିତରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଟା ସେ ଆନ୍ଦୋଳନ ସମୟରେ ଆମକୁ ଦେଖାଗଲା ଯେ 2 ବର୍ଷ ଧରିକି ଆନ୍ଦୋଳନ ହେଉଥିଲା। ଆନ୍ଦୋଳନକାରୀମାନେ ଏସି ଘର ଭିତରେ ରହୁଥିଲେ, ଏସଆର ମାନେ ରହୁଥିଲେ, ଫଣ୍ଡିଂ ବାହାରୁ ଆସୁଥିଲା, ଏସବୁ କଥା ଆପଣ ଦେଖୁଥିଲେ। ପ୍ରକୃତରେ ସେମାନେ ଚାହୁଁନଥିଲେ। ଆମେ ସେତେବେଳେ ବି କହୁଥିଲୁ ଯେ କୃଷି କୃଷକର ଉନ୍ନତି ହଉ।
କିନ୍ତୁ ସେ ତ ମହାପାତ୍ର, ଏବେ ଅଭିଯୋଗ ଆସୁଛି ଯେ ଯେଉଁ ରାଜ୍ୟରେ ଅଧିକ କୃଷକଙ୍କର ଆୟ, ଯେଉଁଠି କୃଷି ପାଇଁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ବା ଏ କୃଷକ ଆନ୍ଦୋଳନ ଯେଉଁ ରାଜ୍ୟର ନେତୃତ୍ୱମାନଙ୍କ ଦ୍ୱାରା ସର୍ବାଧିକ ଅଧିକ ଭାବରେ ଏହାକୁ ପରିଚାଳିତ ହେଉଥିଲା, ସେ ରାଜ୍ୟଙ୍କର କିନ୍ତୁ ପ୍ରତିନିଧିତ୍ୱ ନାହିଁ ଏଇ କମିଟିରେ।
ନାଇଁ, ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, ଯେଉଁ ଚାରୋଟି ରାଜ୍ୟର ଚିଫ୍ ସେକ୍ରେଟାରୀ ସେମାନେ ନେଇଛନ୍ତି, ମୁଁ ଚାରିଟା ରାଜ୍ୟର ଉଦାହରଣ ଦେଲି। ଆନ୍ଧ୍ର, ଯିଏ ସର୍ବାଧିକ କୃଷକମାନଙ୍କର ଉତ୍ପତ୍ତି ହେଉଛି, ଉତ୍ପାଦନ ମାନେ ସବୁଠୁ। ପଞ୍ଜାବ ଆଜିକା ଡେଟ୍ରେ କୃଷକର ରୋଜଗାର ନାହିଁ। କାହିଁକି କୃଷକର ରୋଜଗାର ନାହିଁ ପଞ୍ଜାବରେ? ମୁଁ ଯେଉଁ କଥା ଆପଣଙ୍କୁ କୁହାଯାଉଛି, ପଞ୍ଜାବରେ ମିଡିଲ ମ୍ୟାନ୍ ସିଷ୍ଟମରେ ଧାନକୁ ସେମାନେ ମିନିମମ୍ ସହାୟକ ମୂଲ୍ୟରେ କିଣନ୍ତି ନାହିଁ, ତାଠୁ କମ୍ ପଇସାରେ କିଣନ୍ତି। ତାକୁ ମିଲରେ ମିଲିଂ କରିକିରି ବଢ଼ିଆ କରିକି ତାକୁ ଚଢ଼ା ଦରରେ ବିଦେଶକୁ ବିକ୍ରି କରନ୍ତି। ଯେତେବେଳେ ସରକାର ନୂଆ ନିୟମ କଲେ, ସେତେବେଳେ ସିଧାସଳଖ ଚାଷୀଟି ମିଲରେ ଭଲ ଧାନ କରି ବିଦେଶ ବିକ୍ରି କରିଦେଇ ପାରିବ। ତେଣୁ ଏମାନେ ଯୋଉ ମୁନାଫା କମଉଥିଲେ ଦଲାଲ ମାନେ, ତାଙ୍କ ସ୍ୱାର୍ଥରେ ବାଧା ଆସିଲା।
ସ୍ୱାର୍ଥରେ ବାଧା ଆସିଲା। ବିରୋଧ
ତେଣୁ ସେଥିପାଇଁ ବିରୋଧ କଲେ। ଆଜି ଦେଖନ୍ତୁ, କାହିଁକି ଆସୁନାହାନ୍ତି ଆପଣ ଚାରି ଜଣ? ମୁଁ ତ ଆପଣଙ୍କୁ ଉଦାହରଣ ଦେଲି ଚାରୋଟି ରାଜ୍ୟ। ସିକିମ ଯିଏ ଉତ୍ପାଦନ କରିପାରୁନି, ଓଡ଼ିଶା ଯିଏ କହୁଛି ମୋର ପ୍ରଡକ୍ସନ ଖର୍ଚ୍ଚ ବଢୁଛି, ଆନ୍ଧ୍ର ଯାହା ପାଖରେ ସବୁଠୁ ଅଧିକା ହଉଛି, ରୋଜଗାର ହଉଛି, କର୍ଣ୍ଣାଟକ ଯିଏ ଅଧିକା ପ୍ରଡକ୍ସନ କରୁଛି। ଏଭଳି ଚାରୋଟି ରାଜ୍ୟକୁ ନିଆଯାଏ, ସାଇଣ୍ଟିଫିକାଲି ନିଆଯାଏ।
ଡିଫରେଣ୍ଟ ଚାରିଟା ରାଜ୍ୟକୁ
ହେଲେ ତାହେଲେ ଆପଣଙ୍କ ତା ଦେହରେ ନିଷ୍ପତ୍ତିଟା ଆସିପାରିବ। ପଞ୍ଜାବ ଭିତରେ କୋଉଠି ଆସୁନି। ଆପଣ ଖାଲି ପଞ୍ଜାବ କହୁଛନ୍ତି ପ୍ରଡକ୍ସନ କରୁଛି, କିନ୍ତୁ ପଞ୍ଜାବ ପ୍ରଡକ୍ସନ ଆନ୍ଧ୍ର ପ୍ରଡକ୍ସନଠୁ ଅଧିକା ନୁହଁ। ପଞ୍ଜାବ ପ୍ରଡକ୍ସନକୁ ଆପଣ ନଷ୍ଟ କରି ସାରିଲେଣି। ଖାଲି ଗହମ, ଖାଲି ବାଜରା, ଆଉ କିଛି ଆପଣ କରେଇଲେନି। ମକା ବି ଆପଣ କମେଇ ସାରିଲେଣି। ପଞ୍ଜାବରେ ଯୋଉ ଯୋଉ ଡାଇଭର୍ସିଫିକେସନ କ୍ରପ୍ ହଉଥିଲା, ଆପଣ ଦଲାଲି କରିକି ତାକୁ କମେଇ ସାରିଲେଣି। ତେଣୁ ଯୋଉ ଯଥାର୍ଥତା ସେମାନେ ରଖୁଛନ୍ତି, ସେ ବିଲକୁଲ ଯଥାର୍ଥତା ରଖୁନାହାନ୍ତି। ଏ କମିଟିରେ ରହିବାର ଯୋଗ୍ୟତା ତାଙ୍କର ନାହିଁ। ଯୋଉଟା ଭାରତ ସରକାର କରିଛନ୍ତି, ଏଥିରେ ସେମାନେ ନିଜେ ଆସିକି ରୁହନ୍ତୁ। ସେ ଲୋକ ପଞ୍ଜାବ ରହିପାରନ୍ତି, ଆପଣ ଦଉନାହାନ୍ତି। ପଞ୍ଜାବର ଗୋଟେ ଲୋକକୁ ଅସୁବିଧା କ'ଣ ଅଛି? ଚିଫ ସେକ୍ରେଟାରୀ ସିନା ଚାରିଟା ରାଜ୍ୟରେ ରହିଲେ, ଆପଣ ଯୋଉ ଆପଣଙ୍କ ସଂଗଠନର ଲୋକ ଦେବେ, ସେ ପଞ୍ଜାବର ଅଛି, ଆପଣ ଦଉନାହାନ୍ତି। ବିଲକୁଲ ତାଙ୍କର ଉଦ୍ଦେଶ୍ୟ ନୁହଁ ଯେ ଭାରତ ବର୍ଷରେ ଚାଷୀର ଆୟ ଦ୍ୱିଗୁଣିତ ହଉ, ଯୋଉଟା ପ୍ରଧାନମନ୍ତ୍ରୀ ଚାହିଁଛନ୍ତି, ସେଇଟା ତାଙ୍କର ଲକ୍ଷ୍ୟ ନୁହଁ। ମୁଁ ଖାଲି ପ୍ରଶ୍ନ କରିବାକୁ ଚାହେଁ ଆଜ୍ଞା, ଏ 2014ରୁ 2022 ଏତିକି ଦିନ ନରେନ୍ଦ୍ର ମୋଦି ଶାସନ କଲେ, ଖାଲି ଧାନ ଉପରେ ଏକା 1360 ଜାଗାରେ ଆପଣଙ୍କର 2040 ଟଙ୍କା ବଢ଼ିଲା। ଅର୍ଥାତ୍ ଆପଣଙ୍କର ପାଖାପାଖି 700 ଟଙ୍କା, 670, 80, 90 ଟଙ୍କା ପାଖାପାଖି ଆପଣଙ୍କର ଧାନ ଉପରେ ବଢ଼ିପାରିଲା। ଆପଣ ଯାଆନ୍ତୁ, ପୂର୍ବ ସରକାରକୁ ଯାଆନ୍ତୁ, ମନମୋହନ ସିଂଙ୍କର 10 ବର୍ଷ ସରକାର ଯାଆନ୍ତୁ, କେତେ ପଇସା ସେମାନେ ବଢ଼େଇଥିଲେ?
ନାଇଁ, ସେ ତ ମହାପାତ୍ର କେବଳ ଧାନ ନୁହଁ, ଆମେ ଯଦି ତୈଳବୀଜ ଓ ଡାଲି ଜାତୀୟ ନିକଟରେ ଯୋଉ ଲାଷ୍ଟ
ସବୁ ଆପଣ ସେ ତ ଆଶାତୀତ ଭାବରେ ବଢ଼ିଛି।
ବଢ଼ିଛି, ଦ୍ୱିଗୁଣା,
ଆପଣ ଦେଖନ୍ତୁ, ହରଡ଼ ଡାଲି ଆମର, ମକା ଆପଣଙ୍କର ମାନେ ହରଡ଼ ଡାଲି ଆପଣ ଦେଖନ୍ତୁ, ହରଡ଼ ଡାଲି ଆପଣଙ୍କର ବର୍ତ୍ତମାନ ବଢ଼ିକିରି ହେଲା 6600 ଟଙ୍କା। ଆପଣ ଥିଲା 4350 ଟଙ୍କା ଏମଏସପି ଥିଲା। ଆପଣଙ୍କର ଦେଖନ୍ତୁ, ମୁଗ ଡାଲି 4600 ଥିଲା, 7755 ଟଙ୍କା ହେଇଛି। ଆପଣ ଦେଖନ୍ତୁ, ବିରି ଥିଲା 4350 ଟଙ୍କା, ବିରି ଡାଲି ବର୍ତ୍ତମାନ 4155 ଟଙ୍କା ହେଇଛି। ଆପଣ ସୂର୍ଯ୍ୟମୁଖୀ ଦେଖନ୍ତୁ, ତା ଦେହରେ ବଢ଼ିଛି। ଆପଣ ସୋୟାବିନ୍ ତାକୁ ବଢ଼େଇଛନ୍ତି। ରାଶି ଆପଣଙ୍କର 4600 ପାଖାପାଖି ଥିଲା, ତାକୁ ବର୍ତ୍ତମାନ 7800 କରିଛନ୍ତି। ସୂର୍ଯ୍ୟମୁଖୀ ଆପଣଙ୍କ 3700 ଥିଲା, ତାକୁ 6400 କରିଛନ୍ତି। ଆପଣ ଯୋଉଟା କପା ଆପଣଙ୍କର 4000 ଟଙ୍କା ଥିଲା, ତାକୁ 6300 କରିଛନ୍ତି। ଅର୍ଥାତ୍ ନନ୍ ପ୍ୟାଡି ଯୋଉଟା ଆପଣଙ୍କର, ତା ଦେହରେ ସବୁଥିରେ ଆଶାତୀତ ଭାବରେ ସରକାର ବୃଦ୍ଧି କରୁଛନ୍ତି। ଅର୍ଥାତ୍ ସରକାରଙ୍କର ଉଦ୍ଦେଶ୍ୟ ହେଉଛି, ଭାରତ ଯେହେତୁ ଗୋଟେ କୃଷି ପ୍ରଧାନ ରାଷ୍ଟ୍ର, ତେଣୁ ଏଠି କୃଷକର ରୋଜଗାର ଯଦି ବଢ଼ିବ ତାହେଲେ ଭାରତ ବି ଧନୀ ହେବ। ଏଇଟା ହେଉଛି ଭାରତ ସରକାରଙ୍କର ଲକ୍ଷ୍ୟ। କିନ୍ତୁ ସେଇ ଯେଉଁ କୃଷକ ସଂଗଠନ ମାନେ, ସେମାନେ ଚାହାନ୍ତି ନାହିଁ ଭାରତ ବର୍ଷର କୃଷକର ରୋଜଗାର ବଢ଼ୁ। ସେମାନେ ଚାହାନ୍ତି ମଧ୍ୟସ୍ଥିର ରୋଜଗାର ବଢ଼ୁ, ତାହେଲେ ଆମ ହାତକୁ କୋଟି କୋଟି ଟଙ୍କାର ମୁନାଫା ଆସିବ। ଆମେ ସେତେବେଳେ ବି କହିଥିଲୁ, ଆଜି ବି କହୁଛୁ, ଏମାନେ କୃଷକ ସଂଗଠନ ନୁହଁ। ଯଦି କୃଷକ ସଂଗଠନ ହେଇଥାନ୍ତେ, ଏବେ ଆସିକିରି ବସୁନାହାନ୍ତି, ନିଜର ମତ ଦଉନାହାନ୍ତି, ଅସୁବିଧା କୋଉଠି ଅଛି?
ଆଚ୍ଛା, ତ ମହାପାତ୍ର, ଯଦି ଆଉ ଗୋଟେ ଦେଖନ୍ତୁ, ଆମେ ଯେଉଁ କମିଟିଟି ତିଆରି ହେଇଛି, 26 ଜଣଙ୍କୁ ଯେଉଁ କମିଟି ହେଇଛି, ଅତ୍ୟନ୍ତ ସନ୍ତୁଳିତ। କାରଣ ଆପଣ ଦେଖିବେ, ଯେତେବେଳେ ପୂର୍ବତନ ଏଗ୍ରିକଲଚର ସେକ୍ରେଟାରୀ ଅଛନ୍ତି, ନୀତି ଆୟୋଗର ଯିଏକି ଥିଲେ ମେମ୍ବର ସିଏ ବି ଅଛନ୍ତି, ଆପଣଙ୍କର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଅହମ୍ମଦାବାଦର କମିଶନ ଅଫ୍ ଆଗ୍ରା, ଯେଉଁମାନେ ବିଭିନ୍ନ ଯେଉଁମାନେ ପ୍ରକୃତ ଏକ୍ସପର୍ଟାଇଜ୍ ଯେଉଁମାନଙ୍କ ଅଛି ଏବଂ କୃଷକ ସଂଗଠନରୁ ମଧ୍ୟ ବି ପ୍ରତିନିଧିତ୍ୱ ପାଇଁ ବି ସୁଯୋଗ ମିଳିଛି। ସବୁଠୁ ବଡ଼ କଥା ହେଉଛି ଚାରୋଟି ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କୁ ନେଇକି, ଆଉ ଇଫକୋ କଥା ଯଦି ଆମେ କହିବା, CNRI କଥା କହିବା, ଏ ସବୁକୁ ନେଇକି ଗୋଟେ ସନ୍ତୁଳିତ କମିଟି କରାଯାଇଛି। କିନ୍ତୁ ଯେଉଁମାନେ ଆକୁ ଦାବି କରୁଥିଲେ ସେମାନେ କିନ୍ତୁ ବର୍ତ୍ତମାନ ପ୍ରତିନିଧିତ୍ୱ କରିବାକୁ ଆସୁନାହାନ୍ତି। ଭାବୁନାହାନ୍ତି କି ଯେଉଁ ଦୀର୍ଘ ବର୍ଷ ଧରିକି ସାରା ଦେଶବାସୀଙ୍କୁ ଭ୍ରମିତ କରାଯାଉଥିଲା, କୃଷକମାନଙ୍କୁ ଗୋଟେ ଆନ୍ଦୋଳନରେ ଦୀର୍ଘ ସମୟ ଧରିକି ନଷ୍ଟ କରାଗଲା, ଦେଶର ଅର୍ଥନୀତି ଅନେକ ବ୍ୟାଘାତ ହେଲା, ଦେଶର ଅରାଜକତା ବି ସୃଷ୍ଟି ହେଲା ଏବଂ ଶେଷରେ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ, ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତିକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି। ଏଇ ଯେଉଁ ଆନ୍ଦୋଳନ ଆଉ ବର୍ତ୍ତମାନ ଠିକଣା ସମୟରେ ସେମାନେ ପଛଘୁଞ୍ଚା, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୋର ତ ସେମାନଙ୍କୁ ପ୍ରଶ୍ନ, ଦୁଇଟା ପ୍ରଶ୍ନ, ମୁଁ ଆପଣଙ୍କୁ ଦୁଇଟା ବଡ଼ ପ୍ରଶ୍ନ କଲି ଯେ ମନମୋହନ ସିଂଙ୍କର ଗୋଟେ 10 ବର୍ଷର ସରକାର ଥିଲା, ଗୋଟେ ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଛି। ମନମୋହନ ସିଂଙ୍କ ସମୟରେ କ'ଣ ଚାଷୀ ଆନ୍ଦୋଳନ ହେଇଥିଲା ଆପଣ ଦେଖିବେ, ସେ ସମୟ ଭିତରେ ଆପଣ ଦେଖିବେ କୃଷକମାନେ ଅଧିକା ମାତ୍ରାରେ ଆତ୍ମହତ୍ୟା କରିଥିଲେ। ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ କ'ଣ? ନରେନ୍ଦ୍ର ମୋଦି ଯେହେତୁ ଗୋଟେ ଗରିବ ପରିବାର ଆସୁଛନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ମୁଁ କୃଷକର ଆୟକୁ କେମିତି ଦ୍ୱିଗୁଣିତ କରିବି। ଯେଉଁ କଥା ଆପଣଙ୍କର ସ୍ୱାମୀନାଥନ କମିଟି ତାଙ୍କ ରିପୋର୍ଟରେ କହିଥିଲେ ଯେ କୃଷକର ଆୟ କେମିତି ଦ୍ୱିଗୁଣିତ ହେବ ନା ତାର କେଉଁ କେଉଁ କଷ୍ଟକୁ ଆପଣ ତାର ଯୋଡ଼ିବେ, ଯେଉଁଟା ମୁଁ ଆପଣଙ୍କୁ କହିଲି। ଧରାଯାଉ ଗୋଟେ ଭାଗ ଚାଷୀ କାମ କରୁଛି, ଭାଗ ଚାଷୀ ସେ ଯେଉଁ କାମ କରୁଛି ସେ ଜମି ବାବଦକୁ ବି ପଇସା ଦେଉଛି, ବିଜୁଳି ଦେଲା, ପାଣି ଦେଲା, ସବୁ ଦେଲା, ବିହନ କିଣିଲା, ସାର କିଣିଲା, ସବୁ ସେ କିଣିଲା, ଜଳସେଚନ ବାବଦକୁ ସେ ପଇସା ଦେଲା। ତେଣୁ ତାର ସବୁ ପଇସା ଆପଣ ଯଦି ଯୋଡ଼ି ସାରିବେ, ତା ବାଦ ଆପଣ ତାକୁ ଯାହା ଖର୍ଚ୍ଚ କରିଛି ତାର ଦେଢ଼ ଗୁଣା ତାକୁ ଆପଣ ଦେବେ। ଏଇଟା କଲେ ଆପଣ ସେ କହିଲେ ଯେ କୃଷକର ଆୟଟା ଦ୍ୱିଗୁଣିତ ହେଇପାରିବ।
ନିଶ୍ଚିତ।
ଆମେ ତ ସ୍ୱାମୀନାଥ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରୁଛୁ, ଆମେ ସେ ପାଖାପାଖି ପହଞ୍ଚି ସାରିଲେଣି। ଏବଂ ଏଇ ଯେଉଁ ଆନ୍ଦୋଳନ ଆପଣ ଦେଖିବେ, ଦୀର୍ଘ ଭାରତବର୍ଷର ଏତେ ଲମ୍ବା ସମୟ ଭିତରେ ଆନ୍ଦୋଳନ କେବେ ଏତେ ଦିନ ଧରି ଚାଲିନଥିଲା। କାରଣ କୃଷକ କୋଉଠି ରହେ? କୃଷକ ରହେ ତାର କ୍ଷେତରେ। କୃଷକ କୋଉଠି ସେ ଆନ୍ଦୋଳନ କରିପାରିବ ଆଜ୍ଞା? କୃଷକ କୃଷକ ତା ଜମି ଛାଡ଼ି ଆନ୍ଦୋଳନ କରିପାରିବନି।
ମାସ ମାସ, ବର୍ଷ ବର୍ଷ
ତେଣୁ ଇଏ ଆନ୍ଦୋଳନ କୃଷକମାନଙ୍କର ନଥିଲା। ମୁଁ ଯେଉଁଟା ଆପଣଙ୍କୁ ମୂଳରୁ କହିଲି, ଯଦି କୃଷକମାନଙ୍କର ଆନ୍ଦୋଳନ ଥିଲା, ଆମେ ତ ମାଗୁଛୁ ବାବୁ ତୁମ କୃଷକ ନେତା ଆସ ବସ, ଅସୁବିଧା କ'ଣ ହେଉଛି? ତୁମେ କହୁଛ ଯେ ପଞ୍ଜାବ ଲୋକ କାହିଁ ରଖାଗଲାନି, ତୁମେ ଗୋଟେ କୃଷକ ନେତା ପଞ୍ଜାବର ଦେଇଦଉନ, ହେଇଗଲା। ସେ କହିଦେବ ପଞ୍ଜାବର ସମସ୍ୟା, ସେଠି କହିଦେବ। ତୁମେ କାହିଁକି କହୁନ, ତୁମେ କାହିଁକି ଆସୁନ? ଏତେ ବଢ଼ିଆ କମିଟି ଯେଉଁଥିରେ ଇଫକୋଠୁ ଆରମ୍ଭ କରି ଏତେ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନଙ୍କୁ ନେଇକରି କମିଟି କରାଯାଇଛି, 50 ପ୍ରକାର ଜିନିଷ ତା ଭିତରେ ରଖାହେଇଛି। ଆମେ 5-7ଟି ବିଷୟ ଏଠି ଆଲୋଚନା କରିପାରିଲେ, ଆହୁରି ଆଲୋଚନା କରିପାରୁନାହାନ୍ତି ଯେ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ, ସେ ଯେହେତୁ ଗୋଟେ ଗରିବ ପରିବାରରୁ ଆସୁଛନ୍ତି, ତାଙ୍କର ଲକ୍ଷ୍ୟ ଭାରତବର୍ଷରେ ଥିବା ଗରିବ କୃଷକ ସିଏ କେମିତି ଲକ୍ଷପତି ହେଇପାରିବ, ତା ମୁଣ୍ଡ ଉପରେ କେମିତି ଘର ହେବ, ତାକୁ ସେ ତା ଘର ଲୋକ କେମିତି ଭଲ ରହିପାରିବେ, ଭଲ ଜାଗାରେ ପାଠ ପଢ଼ିବେ, ଭଲ ଡାକ୍ତରଖାନାରେ କରିବେ, ସିଏ କେମିତି ଭଲ ରୋଜଗାର କରିବ, ତାକୁ ଉନ୍ନତ ଯନ୍ତ୍ରପାତି କେମିତି ଯୋଗାଇ ଦିଆଯିବ, ଭଲ ବିହନ ଯୋଗାଇ ଦିଆଯିବ, ଡାଇଭର୍ସିଫିକେସନ୍ ଅଫ୍ କ୍ରପ୍ ତାକୁ ଯୋଗାଇ ଦିଆଯିବ, ସେ ତାର ପ୍ରଡକ୍ଟ କରିସାରିଲା ପରେ ତାକୁ କେମିତି କିଣିକିରି ବିଦେଶରେ ବିକ୍ରି, ଦେଶ ବିଦେଶରେ ବିକ୍ରି କରିପାରିବ। ଆପଣ ପୁରା ଦେଖିଲେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଭାରତବର୍ଷରେ ଟ୍ରେନ୍, ଏଗ୍ରିକଲଚର ପାଇଁ ଟ୍ରେନ୍ ହେଲା, ଏଗ୍ରିକଲଚର ଟ୍ରାନ୍ସପୋର୍ଟିଂ ପାଇଁ ଫ୍ଲାଇଟ୍ର ବ୍ୟବସ୍ଥା ହେଲା। ଆଗରୁ ଥିଲା ପାଇଁ, ପ୍ରଥମ ଥର ପାଇଁ ହେଲା।
ଯାହାକି ପ୍ରଥମ ଥର
ତେଣୁ ଏଇ ଯେଉଁ ବ୍ୟବସ୍ଥା ଭାରତ ସରକାର କଲେ, ସିଏ କଲେ ଯେ ଆଜି ଯେଉଁ ମିଡିଲ୍ ମ୍ୟାନ୍ ଆପଣଙ୍କର ତାକୁ ଆଡ଼ତିଆ ବୋଲି କହୁଛନ୍ତି, ପଞ୍ଜାବ, ଚଣ୍ଡିଗଡ଼ ଏସବୁ ଜାଗାରେ କ'ଣ ହୁଏ? ଏସବୁ ଜାଗାରେ ଆପଣଙ୍କର ମନେ ଥିବ, ମୁଁ ଆପଣଙ୍କୁ ଛୋଟ ମନେ ପକାଇବାକୁ ଚାହେଁ ଯେ ଏଇ ଯେଉଁ ଆଡ଼ତିଆ ମାନେ, ମିଡିଲ୍ ମ୍ୟାନ୍ ମାନେ, ଏମାନେ 500 ଟଙ୍କା 700 ଟଙ୍କାରେ ଧାନ କିଣି ଦିଅନ୍ତି, ବିଲ ମୁଣ୍ଡରେ ପଇସା ଦେଇ କହନ୍ତି ଆମେ ନେଇଗଲୁ। ତାକୁ ନେଇକିରି ସରକାରୀ ମଣ୍ଡିରେ 500 ଟଙ୍କାରେ କିଣିଥିବା ଧାନକୁ 2040 ଟଙ୍କାରେ ବିକିକିରି ପଇସା ନେଇଯାଆନ୍ତି। ଚାଷୀ ପାଏ 500 ଟଙ୍କା 700 ଟଙ୍କା ପାଏ, ଚାଷୀ ପୁରା ପାଏ ନାହିଁ। କାହିଁକିନା ଚାଷୀ ବିଲ ମୁଣ୍ଡରୁ ସେ ଧାନ ନେଇ ଆସନ୍ତି, କହନ୍ତି ତୁ ସେଠି କାହିଁକି ଯିବୁ, ସେଠି ଲାଇନ୍ ଲଗେଇବୁ, କିଛି ହେବ ନାହିଁ।
ପ୍ରଧାନମନ୍ତ୍ରୀ କ'ଣ ଚାହିଁଲେ? କହିଲେ ନା, ଯେଉଁ 700 ଟଙ୍କାରେ ଏ ବିକ୍ରି କରୁଛି ଏବଂ ଏଇ ଯେଉଁ 2040 ଟଙ୍କା ଏମଏସପି ପଇସା ନେଇଗଲେ, ନେଇସାରିକି ସେଇଆକୁ ନେଇକିରି ଫାଇନ୍ କରିକିରି ବିଦେଶକୁ ତାକୁ 6000 7000 ଟଙ୍କାରେ ବିକ୍ରି କଲେ। ତେଣୁ ପ୍ରଧାନମନ୍ତ୍ରୀ ଯୋଜନା କଲେ ଯେ ଏଇ ଯେଉଁ ମିଡିଲ ମ୍ୟାନ୍ ପଇସା ନେଇଯାଉଛି, ଚାଷୀ ତ ହନ୍ତସନ୍ତ ହେଉଛି, ମିଡିଲ ମ୍ୟାନଙ୍କ ସଂଖ୍ୟା କମ, ତେଣୁ ସିଏ ଯୋଜନା କଲେ ତାକୁ ଦବା, ସିଧାସଳଖ ଚାଷୀକୁ ଦବା।
ଲାଭଟା କାହିଁକି
ନୂଆ ଫାର୍ମ ବିଲ୍ ଆଣିଲେ, ତାକୁ ବିରୋଧ କଲେ। ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଚାଷୀ କେମିତି ତାର ଜମି ଛାଡ଼ିକିରି 8 ମାସ 9 ମାସ କାଳ ଯାଇକିରି ରହିବ ରାସ୍ତା ଉପରେ, ଏସି ଘରେ ରହିବ, କୋଉଠୁ ପଇସା ଆସିବ?
ଯେ ଚାଷ କଲେ ତାର ପରିବାର
ତାର ଚଳିବ। ଏଇଟା ହେଉଛି ଚାଷୀ। ତାର 10 ଏକର ଥିଲେ ବି ତାକୁ ଚାଷ ମୁଣ୍ଡରେ, ବିଲ ମୁଣ୍ଡରେ ବସିବା ପଡ଼ିବ, ସେ 6 ମାସ ବସି ପାରିବନି, ବସି ପାରିବନି।
କାରଣ ମାସ ମାସ ଧରିକି ରାସ୍ତାରେ
ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ସେଇ ଯେଉଁ ଆନ୍ଦୋଳନ ଚାଲୁଥିଲା, ସେ ଆନ୍ଦୋଳନ କୃଷକ ମାନଙ୍କର ଆନ୍ଦୋଳନ,
ଯୋଉଥିପାଇଁ କି ବର୍ତ୍ତମାନ ଠିକଣା ସମୟରେ ସେମାନେ
ଆସୁନାହାନ୍ତି। ଆଜି ପ୍ରମାଣ ହେଉଛି ଯେ ପ୍ରଧାନମନ୍ତ୍ରୀ କମିଟି କଲେ, ଆପଣଙ୍କୁ 3 ଜଣଙ୍କୁ ଡାକୁଛନ୍ତି, ଆପଣ କାହିଁ ମନା କରୁଛନ୍ତି ଆମେ ଯିବୁନି? କାହିଁ କହୁଛନ୍ତି? କାରଣ କହୁନାହାନ୍ତି, କାରଣ ଯିବେନି। ଯଦି ପଞ୍ଜାବର କେହି ନାହାନ୍ତି, ଆପଣ ଆସୁନାହାନ୍ତି, ପଞ୍ଜାବରୁ ଜଣ ଦେଇ ଦେଉନାହାନ୍ତି, ଯୋଉ ଯୋଉ ଷ୍ଟେଟ୍ରୁ ନାହାନ୍ତି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ। ଆମେ ଯଦି ଓଡ଼ିଶା କଣ୍ଟେକ୍ସଟରେ ଦେଖନ୍ତି, ଏ ଏମ୍ଏସ୍ପିକୁ ନେଇକି ଅନେକ ସମୟରେ ବାଦ ବିବାଦ ମଧ୍ୟ ସୃଷ୍ଟି ହେଉଛି, କାରଣ ଓଡ଼ିଶା ସରକାର ମଧ୍ୟ ଅନେକ ସମୟରେ ଏମ୍ଏସ୍ପିକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ଆମ ରାଜ୍ୟରେ ଯଦି ଆମେ ଚିତ୍ର ଦେଖନ୍ତି, ଏଠି ବହୁ ପରିମାଣର ଲୋକମାନେ ଧାନ ଉପରେ ନିର୍ଭର କରନ୍ତି। ଯଦିଓ ନିକଟରେ ଯେଉଁ ଏମ୍ଏସ୍ପିର ଯାହା ପରିବର୍ତ୍ତନ ହେଇଛି ବା ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି, ଧାନ ସହିତ ଅନେକ ଜିନିଷର ହେଇଛି, କିନ୍ତୁ ଆମେ କେବଳ ଧାନ ଉପରେ ଫୋକସ୍ କରୁଛୁ। ଓଡ଼ିଶା ସରକାର କେବଳ ଧାନ ଉପରେ ଅଟକି ଯାଉଛନ୍ତି, କିନ୍ତୁ ତୈଳବୀଜ, ଡାଲି ଜାତୀୟ ଦ୍ରବ୍ୟ ଯଦି ଦେଖିବା ତା ନାହିଁ। ଭାବୁନାହାନ୍ତି କି ଏ ସବୁ ଭିତରେ ଏ ନୂଆ କମିଟି ଯେଉଁ ଫର୍ମେସନ୍ ହେଇଛି, ଏମ୍ଏସ୍ପିର ଯେଉଁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସୁଛି ବା ଗୋଟେ ଯେଉଁ କଥା ଆମେ କହୁଛନ୍ତି ଯେ ଲିଗାଲ ଗ୍ୟାରେଣ୍ଟିର କଥା ଆସୁଛି, ଏହା ଆଗାମୀ ଦିନରେ ଆମ ରାଜ୍ୟର ଚାଷୀକୂଳ ପାଇଁ ବା ଆମ ରାଜ୍ୟର ଜନତାଙ୍କ ପାଇଁ ଇଏ ଏକ ଶୁଭ ଖବର ଆଣିବ?
ଦେଖନ୍ତୁ, ପ୍ରଥମେ ହେଉଛି ଯେ ଓଡ଼ିଶା କଣ୍ଟେଷ୍ଟରେ ଆମେ ଯେତେବେଳେ ଚାଷକୁ ଦେଖୁଛେ, ଯେଉଁ ରିପୋର୍ଟଟି ଆପଣଙ୍କର ଏବେ ସଦ୍ୟ ବାହାରିଲା, ଆପଣଙ୍କର 1 ଡିସେମ୍ବର 2021ର ରିପୋର୍ଟ ଯେଉଁଟା ବାହାରିଲା, ସେ ରିପୋର୍ଟ କହିଲା ଯେ ଓଡ଼ିଶାର ଚାଷୀ ମାସକୁ 5112 ଟଙ୍କା ରୋଜଗାର କରିପାରୁଛି, ତାଠୁ ଅଧିକା କରିପାରୁନି। ପୁଣି ଆମ କାହା ଉପରକୁ ଅଛୁ? ଝାଡ଼ଖଣ୍ଡ ଉପରକୁ ଆମେ ଅଛୁ। ଝାଡ଼ଖଣ୍ଡ ଚାଷ ଜାଗା ନୁହଁ, କିନ୍ତୁ ଓଡ଼ିଶା ଆମେ କହୁଛୁ ଯେ ଆମେ କୃଷି ପ୍ରଧାନ ରାଜ୍ୟ। ଆମର ରାଜ୍ୟର ନେତାମାନେ କହନ୍ତି, ବିଜୁ ଜନତା ଦଳର ସରକାରର ନେତାମାନେ କହନ୍ତି ଯେ ଆମକୁ ଯାହା ଚାଉଳ ଦରକାର ତାଠୁ ଅଧିକା ଆମେ ସରପ୍ଲସ୍ ପ୍ରଡ୍ୟୁସିଂ ଷ୍ଟେଟ୍, ଆମେ ରାଇସ୍ରେ ଆମେ ହେଉଛୁ ସରପ୍ଲସ୍ ଷ୍ଟେଟ୍ ବୋଲି ଆମେ କହୁଛୁ। ସରପ୍ଲସ୍ ଷ୍ଟେଟ୍ ହେଇକିରି ଆମେ ରୋଜଗାର କେତେ କରୁଛୁ? 5172। ହ୍ୱେୟାର ଆଜ୍ ଆନ୍ଧ୍ର ଆମ କଡ଼ରେ, ଏଇ ବ୍ରହ୍ମପୁର ଡେଇଁ ପଡ଼ିଲେ ଆନ୍ଧ୍ର, ତାର ରୋଜଗାର 35,000 ଟଙ୍କା ମାସକୁ, ଏଠି ଆମର 5000 ଟଙ୍କା। ଏଇ ଏତିକି ଜାଗା ଭିତରେ ଅଧିକା ପ୍ରଡକ୍ସନ ଆମେ କରୁଛୁ,
କିନ୍ତୁ ଆମର ରୋଜଗାର ଏତିକି।
କିନ୍ତୁ ଆପଣ ଦେଖନ୍ତୁ, ଆମେ ଆଳୁ କିଣୁଛୁ ବାହାରୁ, ପିଆଜ କିଣୁଛୁ, କ୍ଷୀର କିଣୁଛୁ, ଅଣ୍ଡା କିଣୁଛୁ, ମାଛ କିଣୁଛୁ, ସବୁ ଜିନିଷ ଆମେ ବାହାରୁ କିଣୁଛୁ। ଆମର ଯେଉଁ ଗୋଟେ ବଡ଼ ଟାର୍ଗେଟ ଥିଲା କପା, ବିନା ପାଣିରେ ପାହାଡ଼ିଆ ଅଞ୍ଚଳରେ କପା ହେଇପାରୁଥିଲା। ରାୟଗଡ଼ା, କୋରାପୁଟ ଏରିଆରେ, ଗୁଣପୁର ଏରିଆରେ କପା ପ୍ରବଳ ମାତ୍ରାରେ ହୁଏ। ସେଠି ରାଜ୍ୟ ସରକାର ଜିନିଂ ମିଲ୍ କରିଥିଲେ, ତାକୁ ବି ବନ୍ଦ କରିଦେଲେ। କପା ଚାଷ ପାଇଁ ପ୍ରୋତ୍ସାହନ ନାହିଁ। ଭାରତ ସରକାରଙ୍କର ଯେଉଁ ଡାଇଭର୍ସିଫିକେସନ ଅଫ୍ କ୍ରପ୍ ଅଛି, ଯୋଉଠି କୋଉଠି ଆପଣ ଡାଲି କରନ୍ତୁ, କୋଉଠି ଆପଣ ସୂର୍ଯ୍ୟମୁଖୀ କରନ୍ତୁ, କୋଉଠି ସୋୟାବିନ୍ କରନ୍ତୁ, ତାର ବି ପ୍ଲାନିଂ ନାହିଁ। ଆଉ ଯଦି ଦେଖିବେ, ଓଡ଼ିଶା ସରକାର କହୁଛନ୍ତି ଯେ ଆମ ଧାନରେ ଅଧିକା ପଇସା ଲାଗୁଛି, ତମ ଧାନରେ କାହିଁ ଅଧିକା ପଇସା ଲାଗିବ? ତମ ଧାନଟା କ'ଣ ସୁନା ଧାନ କି? ସେଇ ଏକା ଧାନ, ତମର କାହିଁ ଅଧିକା ଲାଗିବ? ଏଇଥିପାଇଁ ସରକାର ଅଧିକା ଲାଗୁଛି ଯେ ସରକାର ଗୋଟେ ମିଛା ପ୍ରତିଶ୍ରୁତି, ଗୋଟେ କୃଷି ବଜେଟ୍ ଏକ୍ସଟ୍ରା କରିଛନ୍ତି। ଆପଣ ଦେଖନ୍ତୁ, ପାଖାପାଖି ସରକାର 30 ପ୍ରକାର, 63 ପ୍ରକାର ଯୋଜନାରେ ଲୋକ, 91 ପ୍ରକାର ଯୋଜନାରେ ଲୋକଙ୍କୁ ଟଙ୍କା ଦେବା ପାଇଁ କଥା କହୁଛନ୍ତି, ମାନେ କୃଷି ସାମଗ୍ରୀ ଭିତରେ। କିନ୍ତୁ ଅବସ୍ଥା ହେଉଛି ଯେ ଆମେ ଭାରତ ବର୍ଷ ଭିତରେ ଦ୍ୱିତୀୟ ଗରିବ କୃଷକର ରୋଜଗାରରେ। ତ କାରଣ ହେଉଛି ଏଠିକାର ଯେଉଁ ସରକାର ଅଛି, ଇଏ କୃଷକର ବିକାଶ ପାଇଁ କାମ କରନ୍ତି ନାହିଁ। ଏଠି ଯେଉଁ ଏମ୍ଏସ୍ପିଟା ଭାରତ ସରକାର ଦେଉଛନ୍ତି, ସେ ଏମ୍ଏସ୍ପିଟା କୃଷକ ପାଖରେ ପହଞ୍ଚି ପାରେ ନାହିଁ। ସେ ଏମ୍ଏସ୍ପି ମଧ୍ୟ ଏଠି ମଧ୍ୟ ସରକାରୀ ଅଫିସର, କୋଅପରେଟିଭ ସୋସାଇଟି, ବିଭିନ୍ନ ଦଲାଲ ମାନେ ସେ ପଇସାକୁ ଖାଇଯାଆନ୍ତି, ଆନ୍ଧ୍ର ବେପାରୀକୁ ସେମାନେ ବିକ୍ରି କରନ୍ତି। ତା କାରଣ ହେଉଛି ଏଠି ଗୋଟେ କରପ୍ଟ ସରକାର ଥିବା କାରଣରୁ ଏଠି କୃଷକର ଆୟକୁ ବଢ଼ାଇବା ପାଇଁ ଯୋଜନା କରୁନି। ଆପଣଙ୍କୁ ଗୋଟେ ଛୋଟ କଥା କହିବି, ଆମର ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଛି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କିଷାନ ସମ୍ମାନ ନିଧି ଓଡ଼ିଶାରେ ପ୍ରଥମେ ଲାଗୁ ହେଲା, ସେତେବେଳେ ଆପଣଙ୍କର 48 ଲକ୍ଷ ଲୋକ ପ୍ରଥମେ ଏଣ୍ଟ୍ରି ହେଇଥିଲେ। ବର୍ତ୍ତମାନ କମିକିରି ସେ ଲୋକଙ୍କ ସଂଖ୍ୟା 28 ଲକ୍ଷ।
ନିଶ୍ଚିତ ଭାବରେ ସେ ତ ମହାପାତ୍ର, ସମୟ ତ ବହୁତ କମ୍ ଅଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ବୁଝାପଡ଼ୁଛି ଯେ ଏ ସର୍ବନିମ୍ନ ସମର୍ଥନ ମୂଲ୍ୟର ଯେଉଁ ଆବଶ୍ୟକତାର କଥା ଆସୁଛି, କେନ୍ଦ୍ର ସରକାର ତାହାକୁ ନେଇକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚିନ୍ତା କରୁଛନ୍ତି ଏବଂ ଯେଉଁ କଥା କହୁଥିଲେ, ଯେଉଁ ଲିଗାଲ ଗ୍ୟାରେଣ୍ଟିର କଥା, ସେ ଲିଗାଲ ଗ୍ୟାରେଣ୍ଟି ଏଥିରେ ସ୍ପଷ୍ଟ ହୋଇଯାଉଛି। 26 ଜଣିଆ କମିଟି ଟିମ୍ର ଗୋଟେ କମିଟି ପ୍ରସ୍ତୁତ ହେଇଛି, କିନ୍ତୁ ଯେଉଁମାନେ ନେତୃତ୍ୱ ନେଇକି ଯେତେବେଳେ ଆନ୍ଦୋଳନ କରୁଥିଲେ, ସେମାନେ ବର୍ତ୍ତମାନ ଆନ୍ଦୋଳନର ପରେ ଠିକଣା ସମୟରେ ସମର୍ଥନର ହାତ ବଢ଼ାଉନାହାନ୍ତି, ସରକାରଙ୍କୁ ଅସହଯୋଗ କରୁଛନ୍ତି। ସ୍ପଷ୍ଟ ବୁଝାପଡ଼ୁଛି ଯେ ବୋଧହୁଏ ସେଠି।